ଯାଜପୁର ଧର୍ମଶାଳା ଏବିଡିଓଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଏବିଡିଓ ଅସିତ କୁମାର ପାତ୍ରଙ୍କର ସମ୍ପତ୍ତି ତାଲିକା ଆସିଛି। ଏବିଡିଓଙ୍କର 3ଟି ବହୁତଳ କୋଠା, କଟକରେ ଗୋଟିଏ ଫ୍ଲାଟ୍, ଗୋଟିଏ ସପିଂ କମ୍ପ୍ଲେକ୍ସ, 5ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ଏହା ସହିତ 200 ଗ୍ରାମର ସୁନା, ନଗଦ 1,85,000 ଟଙ୍କା, 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ ରେଡ୍ ହୋଇଛି। ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢାଉ କରିଛି ଭିଜିଲାନ୍ସ ଟିମ୍। ବଡ଼ ଖବର, ଯାଜପୁର ଧର୍ମଶାଳା ଏବିଡିଓଙ୍କର ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀ ମଧ୍ୟ ତାଜୁବ, କାରଣ ଏତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି। ଏବିଡିଓ ଅସିତ କୁମାର ପାତ୍ରଙ୍କର ସମ୍ପତ୍ତିର ଲିଷ୍ଟ ତାଲିକା ଆସିଛି। ଯାଜପୁର, ଯାଜପୁର ରୋଡ, କଟକ ଏବଂ ଧର୍ମଶାଳା 4ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଏବିଡିଓଙ୍କର 3ଟି ବହୁତଳ କୋଠା, କଟକରେ ଗୋଟିଏ ଫ୍ଲାଟ୍, ଗୋଟିଏ ସପିଂ କମ୍ପ୍ଲେକ୍ସ, 5ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ଏହା ସହିତ 200 ଗ୍ରାମର ସୁନା, ନଗଦ 1,85,000 କ୍ୟାସ୍, 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ ରେଡ୍ ହୋଇଛି। ଯାଜପୁର ସମେତ 7ଟି ସ୍ଥାନରେ ଏକାକାଳୀନ ଭିଜିଲାନ୍ସ ବିଭାଗର ଟିମ୍ ରେଡ୍ କରିଛନ୍ତି। ପାଖାପାଖି 7ଟି ସ୍ଥାନରେ ଏ ରେଡ୍ ଚାଲିଛି। କେବଳ ଯାଜପୁର ଯଦି କହିବା, ଯାଜପୁର ରୋଡରେ ରେଡ୍ ଚାଲିଛି, ଧର୍ମଶାଳାରେ ମଧ୍ୟ ରେଡ୍ ଚାଲିଛି, ଏପଟେ କଟକରେ ମଧ୍ୟ ରେଡ୍ ଚାଲିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରଦ, ଧର୍ମଶାଳା ଏବିଡିଓଙ୍କର ସମ୍ପତ୍ତି ଏତେ ପରିମାଣରେ ଯେ ଭିଜିଲାନ୍ସ ଅଧିକାରୀ ମଧ୍ୟ ଗଣି ଗଣି ତାଜୁବ।
ଦେଖନ୍ତୁ ମନିକା, ଆଜି ଯେତେବେଳେ ସକାଳୁ ଯିଏ ରହିଛନ୍ତି ଏବିଡିଓ, ତାଙ୍କ ଘର ଉପରେ ଯେତେବେଳେ ଭିଜିଲାନ୍ସ ଚଢାଉ କରିଥିଲା, ସେତେବେଳେ ତ ସାଧାରଣ ଭାବରେ 4-5ଟି କୋଠା ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଘର ସର୍ଚ୍ଚ ହେଇଥିଲା, ସେତେବେଳେ 65 ଲକ୍ଷ ଟଙ୍କା କ୍ୟାଶ ଏବଂ ଲକ୍ଷେ 85 ଟଙ୍କାର ଯୋଉ ଅନଅଥରାଇଜ ଇଏ ସର୍ଚ୍ଚ ବେଳେ ଆହୁରି ଟଙ୍କା ମିଳିଥିଲା। ଏବଂ ତା ସହିତ ଯାଜପୁର ଅଞ୍ଚଳ ଜିଲ୍ଲାରେ ଯୋଉ ଘର ମିଳିଥିଲା, 4 ମହଲା କୋଠା, ପୁଣି 3 ମହଲା କୋଠା, ପୁଣି 2 ମହଲା କୋଠା, ଏଇଭଳି ଭାବରେ 7ଟି ସ୍ଥାନରେ କୋଠା ଏବଂ ଭୁବନେଶ୍ୱରରେ ଗୋଟିଏ ବଡ ପ୍ଲଟ ମଧ୍ୟ ଚନ୍ଦ୍ରଶେଖରପୁରରେ ମିଳିଥିଲା। ତେଣୁ ଜଣେ ଏବିଡିଓ ଏତେ ଟଙ୍କା ଆଣିଲେ କେଉଁଠୁ, ଘରେ ରଖିଥିଲେ ଏବଂ ଏତେ ଯୋଉ ସମ୍ପତ୍ତି ବାହାରିଛି, ସିଏ କେଉଁ ଯୋଉ ତାଙ୍କର ଚାକିରି ଜୀବନ ରହିଛି ତା ଭିତରେ ଏତେ ସମ୍ପତ୍ତି କଲେ କେମିତି, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ଏବେ ମଧ୍ୟ ତାଙ୍କର 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ତନଖି ଚାଲିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ବୋଧହୁଏ ଆଉ କିଛି ସମୟ ପରେ ହଠାତ୍ ଅର୍ଥାତ୍ ସନ୍ଧ୍ୟା 6ଟା ସୁଦ୍ଧା ଏକ ପ୍ରେସ ରିଲିଜ ଦିଆଯିବ। ସେଥିରେ ହୁଏତ ସ୍ପଷ୍ଟ ହେଇପାରିବ ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଏ ସମ୍ପତ୍ତିକି ଦେଖିଲେ ଯାହା ଜଣାପଡୁଛି, ଏବିଡିଓ ନିଶ୍ଚିତ ଭାବରେ ଗିରଫ ହେଇ ଜେଲ ଯିବେ।
ନିଶ୍ଚିତ ଭାବରେ ଏ ସମ୍ପତ୍ତିକୁ ଦେଖି ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହେଉଛି ଯେ ଏବିଡିଓ ଗିରଫ ହୋଇ ଜେଲ୍ ଯିବେ, କାରଣ ଏତେ ପରିମାଣର ସମ୍ପତ୍ତିର ସୋର୍ସ କ'ଣ ରହିଥିଲା? କେବଳ ତାଙ୍କର ଇନକମ୍ ସୋର୍ସ ନା ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ସେ ଠୁଳ କରିଛନ୍ତି? ଏ ବାବଦରେ ଯେତେବେଳେ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଛି ଏବଂ ତନାଘନା କରିଛି, ଏଥିରେ ସ୍ପଷ୍ଟ ହୋଇଛି ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ ନିରଦ ପଟ୍ଟନାୟକ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ।